ବିଧାୟକଙ୍କୁ ଜିଲ୍ଲା ଦାୟିତ୍ୱ ଦେବା ପରେ କଂଗ୍ରେସ ବିଧାୟକଙ୍କ ପ୍ରତିକ୍ରିୟା। ଦଳ ଯେଉଁ ଦାୟିତ୍ୱ ଦେଉଛି ତାହାକୁ ସଠିକ୍ ଭାବେ ତୁଲାଇବୁ। ତୃଣମୂଳ ସ୍ତରରେ କଂଗ୍ରେସ ସଙ୍ଗଠନ ମଜବୁତ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ତେବେ ଉକ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ରାଜନ ଏକ୍କା। ବିଧାୟକମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଏହାଦ୍ୱାରା ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝିବା ସହ ପାଖ ଜିଲ୍ଲା କଥା ବୁଝିବେ, ଯାହା ଦଳକୁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ସେପଟେ ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ଅଶୋକ ଦାସ। ଏଣିକି ବିଧାୟକମାନେ ଦୁଇଟି ଜିଲ୍ଲାର ଦାୟିତ୍ୱରେ ରହିବେ। ଜିଲ୍ଲାରେ ସଂଗଠନ କିପରି ମଜବୁତ ହେବ ଓ ଲୋକେ କିପରି କଂଗ୍ରେସକୁ ବିଶ୍ୱାସକୁ ନେବେ ତାହା ବୁଝିବେ। ପ୍ରଭାରୀ ଓ ସଭାପତିଙ୍କ ନିର୍ଦ୍ଦେଶକୁ ପାଳନ କରିବୁ। କଂଗ୍ରେସ ଏକଜୁଟ ହୋଇ କାମ କରିବାର ସମୟ ଆସିଛି ବୋଲି କହିଛନ୍ତି ଅଶୋକ ଦାସ। ପିସିସି ସହ ବୈଠକ ସମୟରେ ଆଲୋଚନା କରାଯାଇଛି, ଏହାଦ୍ୱାରା ଲୋକେ ଉପକୃତ ହେବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।
କଂଗ୍ରେସ ପାଇଁ ସବୁ ବିଧାୟକ ସମର୍ପିତ ଅଛନ୍ତି। ଆଉ ଯାହା ଯାହା ପିସି ସଭାପତି ଆଉ AICC general secretary in charge ଯାହା ଯାହା ଆମମାନଙ୍କୁ ପାର୍ଟି ପାଇଁ ଦାୟିତ୍ୱ ଦେବେ, ଆମେ ନିଶ୍ଚୟ ଭାବେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମ ସବୁ ବିଧାୟକମାନେ ସହମତି ହେଇଛନ୍ତି। ନିଶ୍ଚୟ ଭାବେ ଯେଉଁ ଯେଉଁ ଦାୟିତ୍ୱ ଦେବେ, ନିଜ ଏରିଆ ସମୟ ଦେବା ସହିତ ମଧ୍ୟ ଯେଉଁ ଯେଉଁ ଜିଲ୍ଲାମାନଙ୍କର ଦାୟିତ୍ୱ ଦେବେ, ନିଶ୍ଚୟ ଭାବେ ଆମର ବିଧାୟକମାନେ ଯିବେ ଆଉ ଲୋକଙ୍କର ସମସ୍ୟା ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ନିଶ୍ଚୟ ଭାବେ ସେମାନେ ଯିବା ପାଇଁ ସମସ୍ତେ ସହମତି ପ୍ରକାଶ କରିଛନ୍ତି।
ନୂଆ ପ୍ରେସିଡେଣ୍ଟ ଆଉ ନୂଆ ସେକ୍ରେଟାରୀଙ୍କର ଯେଉଁଟା ଥିଲା, ଆମର ପ୍ରଭାରୀଙ୍କର ଥିଲା କି ଆମକୁ ଯେତେ ଜଣ ବିଧାୟକ ଅଛନ୍ତି ସମସ୍ତଙ୍କୁ ଟୋଟାଲ ଆକ୍ଟିଭ ହେଇକି ପୁରା ଓଡ଼ିଶା ଯାକ ଯିବାର ଅଛି। ଓଡ଼ିଶାର ଯାହା ବି ସମସ୍ୟା ଅଛି, ମୁଖ୍ୟ ସମସ୍ୟା ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବା। ତା ସାଙ୍ଗେ ସାଙ୍ଗେ ଲୋକଙ୍କ ସାଙ୍ଗରେ ଆମେ କେମିତି ବୁଥ୍ ସ୍ତରରେ ନିଜକୁ କନେକ୍ଟ କରିବା ଆଉ ପାର୍ଟିର ଯେଉଁଟା ଆଭିମୁଖ୍ୟ ଅଛି ସମସ୍ତଙ୍କୁ କହିକି ଆଗକୁ ନେବାର ଅଛି, ସେଇଟା ଆମକୁ ଆଡ଼ଭାଇଜ୍ କରିଥିଲେ। ତା ସାଙ୍ଗେ ସାଙ୍ଗେ ବିଧାୟକମାନଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି କି ଦୁଇଟା ଆମର ଜିଲ୍ଲାର ତାଙ୍କୁ ଇଏ ପ୍ରତିନିଧିତ୍ୱ କରିବା ପାଇଁ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ, ତଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଗୁରୁଜନମାନଙ୍କର ପରାମର୍ଶ ଏବଂ ଯୁବକ ବନ୍ଧୁମାନଙ୍କୁ ପ୍ରାୟୋରିଟି, ଏହି ଆଧାରରେ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ କଂଗ୍ରେସ ନେବ। ଆଶା କରୁଛି ଏ ଯେଉଁ ଷ୍ଟ୍ରାଟେଜି ମୋର ନୂଆ ସଭାପତି କରିଛନ୍ତି, ନିଶ୍ଚିତ ଦଳ ସଫଳ ହେବ ବୋଲି ମୋର ବିଶ୍ୱାସ।